ହ୍ୟାଲୋ ସାଙ୍ଗମାନେ, ଆଜି ଆମେ ଭେଣ୍ଡି ଆଉ ଆମ୍ବିଳା ତରକାରୀ କରିବୁ। ତ ବର୍ତ୍ତମାନ ଭେଣ୍ଡିକୁ ଆମେ କାଟି ନେବୁ ଫଟାଫଟ। ଆମେ ସବୁ ଭେଣ୍ଡିକୁ ଏମିତି କାଟି ନେଇଛୁ।
କି ହଳଦୀ ହେଇଥିଲା ଏଇଟା?
ଭେଣ୍ଡିକୁ
କିଏ ରଖିଥିଲେ ଏଇଠି ତରକାରୀ?
ବର୍ତ୍ତମାନ ଆମ୍ବିଳାକୁ କାଟି ନେବା। ଚାରି ଫାଳ କରିଦେବା, ମଝିରେ ଫାଳେ। ଆମ୍ବିଳାକୁ ଏମିତି ଆମେ କାଟି ନେଇଛୁ। ଗୋଟେ ଆମ୍ବିଳାକୁ ଚାରି ଫାଳ କରି ନେଇଛୁ। ବର୍ତ୍ତମାନ ତରକାରୀ କରିବା। କରେଇ ଆମେ ବସେଇ ନେଇଛୁ। ସେଇଠି ତେଲ ଢାଳୁଛୁ। ଏଇଠି ସୋରିଷ ତେଲ। ତେଲ ଆମର ଗରମ ହେଇଯାଇଛି। ଆମେ ଶୁଖିଲା ଲଙ୍କା ଗୋଟେ ଦେଇ ଦେଉଛୁ। ଏଇଟା ପିଆଜ ଆମେ କାଟି ନେଇଥିଲୁ, ପିଆଜ ଏବେ ଦେଇ ଦେଇଛୁ। କିଛି ମିନିଟ୍ ଭାଜି ନେବା ପିଆଜକୁ। ପିଆଜ ଆମର ପ୍ରାୟତଃ ଭାଜି ହେଇଯାଇଛି। ବର୍ତ୍ତମାନ ଆମେ କାଟିଥିବା ଭେଣ୍ଡିକୁ ଏଇଠି ବେଲାରେ ଧୋଇ ନେଇଛୁ, ବେଲାରେ ପାଣି ଦେଇକି ବର୍ତ୍ତମାନ ସେଟା ସବୁକୁ ଦେଇଦେବା। ଏଇଟା ଲୁଣ ଦେଇଦେଉଛୁ। ଆଗ କିଛି ମିନିଟ୍ ଭେଣ୍ଡିକୁ ଭାଜି ନେବା, ତାପରେ ଆମ୍ବିଳାକୁ ଦେଇଦେବା। ହଳଦୀ ଅଳ୍ପ ଆଡ଼୍ କରିଦେବା। ଆମ୍ବିଳାକୁ ଏଇଠି ଧୋଇ ନେବା ବେଲାରେ। ଆମେ ଆଗ ଭେଣ୍ଡିକୁ କିଛି ମିନିଟ୍ ଭାଜିଲା ପରେ ଏବେ ଆମ୍ବିଳାକୁ ଦେଇଦେଉଛୁ।
କିଛି ମିନିଟ୍ ଏମିତି ଘାଣ୍ଟିଲା ପରେ ଆମେ ପାଣି ଦେଇ ଦେଉଛୁ।
Ibu no chi no tayu ke.
ଯେତିକି ସିଝିବ ସେ ଅନୁସାରେ ପାଣି ଢାଳି ଦେଉଛୁ।
Kese kurang teneng kau tu.
ବର୍ତ୍ତମାନ ଫୁଟିବା ପାଇଁ ଛାଡ଼ିବା। ଦେଖନ୍ତୁ, ଏମିତି ଫୁଟୁଛି।
Bana ko tayo.
ଆମର ତରକାରୀ ହେଇଯାଇଛି। ବର୍ତ୍ତମାନ ଆମେ ଓହ୍ଲେଇ ନେଉଛୁ। ଆମେ ଓହ୍ଲେଇ ନେଇଛୁ ତରକାରୀ। ଦେଖନ୍ତୁ।
Hana ko nipa go merom hana ju tena. Tayu ke merom.